12 ତାରିଖ ସୁଦ୍ଧା ବଡ଼ଦାଣ୍ଡ, 15 ସୁଦ୍ଧା କୋଣାର୍କ ଓ ପୁରୀ ସହରକୁ ବିଜୁଳି ସଂଯୋଗ ନେଇ ରାଜ୍ୟ ସରକାରଙ୍କ ଘୋଷଣା। ତେଣେ ବାତ୍ୟାରେ ରେଳ ବିଭାଗର କ୍ଷୟକ୍ଷତି ଓ ପୁନରୁଦ୍ଧାର ସ୍ଥିତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ ତ୍ୱରାନ୍ୱିତ। 476 ଆଗ୍ନିକଙ୍କୁ ନେଇ ଗଠନ ହେଲା 72 ଟିମ୍। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସ୍ଥିତି ପରଖିଲେ ଚିଫ୍ ସେକ୍ରେଟାରୀ। ବିପନ୍ନଙ୍କ ଲାଗି ପାରଳାଖେମୁଣ୍ଡିରେ ଥାଳ ଧରି ଦାନ ମାଗିଲେ ଏସ୍ପି ସାରା ଶର୍ମା। ସେପଟେ ଓଡ଼ିଶା ପାଇଁ ସହାୟତାର ହାତ ବଢ଼ାଇବାକୁ ଫ୍ୟାନ୍କୁ ଅପିଲ କଲେ ଅଭିଷେକ, ମାଧୁରୀ ଓ ରାଜକୁମାର ରାଓ। ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଳି ଗାଁରେ ଅଭାବନୀୟ ଘଟଣା। ଚୋରି ମାମଲାର ତଦନ୍ତ ପାଇଁ ସାଦା ପୋଷାକରେ ଆସିଥିବା ତେଲେଙ୍ଗାନା ପୋଲିସ ଟିମ୍କୁ ନିର୍ଦ୍ଧୁମ ମାଡ଼ ଅଭିଯୋଗ। ପିଲା ଚୋର ଭାବି ଆକ୍ରମଣ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଝାଞ୍ଜି ପବନରେ ଆଉଟୁ ପାଉଟୁ ସାରା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଆକାଶରୁ ବର୍ଷୁଛି ନିଆଁ। ଆଜି ବି ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପିବା ଅନୁମାନ। ଏବଂ 6 ଦିନ ପରେ ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ିଲା 14 ହାତିଆ ପତିତ ପାବନ ବାନା। ଫୋନି ଯୋଗୁଁ ଲାଗିଥିଲା ମାତ୍ର 5 ହାତିଆ ନେତ। ତେଣେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ରଥଖଳା।